Hello friends, welcome to a new video. ଆଜିର ନ୍ୟୁ ରେସିପି ହେଉଛି ଫ୍ରାଏଡ ରାଇସ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୁରା ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଏହାକୁ ଭଲ ଭାବେ ଧୋଇ ଦେଇ 15 ମିନିଟ୍ ପୂର୍ବରୁ ଏହାକୁ ଭିଜେଇ ନେଇଛି। ଏହାପରେ ଆମେ କୁକରରେ ଚାଉଳକୁ ନେଇଯିବା। ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଣିର ମେଜରମେଣ୍ଟ। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଏହାପରେ ଏଥିରେ କିଛି ଗରମ ମସଲା ଆମେ ଆଡ଼୍ କରିନେବା। ଏହାଦ୍ୱାରା ଭାତର ଭଲ ସ୍ମେଲ୍ ଆସିଥାଏ। ଏହାପରେ ଆମେ ଏଠି ଅଧା ଚାମଚ ଘିଅ ପକାଇବା, ଯାହାଦ୍ୱାରା ଭାତ କୁକରରେ ଲାଗିବ ନାହିଁ। ତାପରେ କୁକରକୁ ଆମେ ଗୋଟେ ସିଟି ଆସିଲା ପରେ ବନ୍ଦ କରିନେବା। ଏହାପରେ ଆମେ କରେଇରେ 2 ଚାମଚ ତେଲ ନେବା। ଏଥିରେ କିଛି ଆମେ ବାଦାମକୁ ଫ୍ରାଏ କରି ଏମିତି ବାହାର କରିନେବା। ଏହାପରେ ଏଥିରେ କିଛି କାଜୁ ଆମେ ଅଳ୍ପ ଟିକେ ଫ୍ରାଏ କରି ବାହାର କରିନେବା। ଏହାପରେ ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ନେଇଛି, ତାହାକୁ ବି ଆମେ ଭଲ ଭାବେ ଫ୍ରାଏ କରିନେବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ ବାହାର କରି ରଖିନେବା। ଏହାପରେ ସେଇ ତେଲରେ ମୁଁ ଗୋଟେ ଗାଜର ଏବଂ ଗୋଟେ ବିଟ୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ସେଇ ତେଲରେ ଆମେ ଏହାକୁ ଭାଜି ନେବା। ଏହାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ କେମିତି ମଉଳି ଆସିଲାଣି। ଏହାପରେ ଏଥିରେ ମୁଁ କିଛି ସୋୟା ବଡ଼ିକୁ ଆଗରୁ ଭିଜେଇ ରଖିଥିଲି, ତାକୁ 2 ପିସ୍ କରି କାଟି ଦେଇଛି, ଏଥିରେ ଆମେ ଆଡ଼୍ କରିନେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ ଏବେ ଆମର ଭଲ ଭାବରେ ସବୁ ଫ୍ରାଏ ହେଇ ଆସିଲାଣି। ଏହାକୁ ଏବେ ବାହାର କରିନେବା। ଆପଣ ଏଇଠି ଅନ୍ୟ ପରିବା ଯେମିତିକି ଫୁଲକୋବି ଏବଂ ବିନ୍ସ ବି ଆଡ଼୍ କରିପାରିବେ। ଏହାପରେ ଆମେ କରେଇରେ 2 ଚାମଚ ତେଲ ନେବା ଏବଂ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତେଜପତ୍ର, ଲବଙ୍ଗ, ଗୋଲମରିଚ ଏବଂ ଅଳେଇଚ ଏବଂ ଖଣ୍ଡେ ଡାଲଚିନି। ଏହାପରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା ଏବଂ ଗୋଟିଏ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ଏଥିରେ ଆମେ ଆଡ଼୍ କରିବା। ପିଆଜ ଟିକେ ମଉଳି ଆସିଲା ପରେ ଆମେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏହାକୁ ଭଲ ଭାବରେ ଏବେ ମସଲାକୁ ସିଝିବାକୁ ଦେବା। ଦେଖନ୍ତୁ ଭଲ ଭାବରେ କେମିତି ମସଲା ହେଇ ଆସିଲାଣି। ଏହାପରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଏଇ ଫ୍ରାଏଡ୍ ରାଇସ୍ରେ ଆମେ ଜମା ବି ହଳଦୀ ଆଡ଼୍ କରିବା ନାହିଁ, କାହିଁକିନା ହଳଦୀ ଆଡ଼୍ କଲେ ଏହାର କଲର୍ ଚେଞ୍ଜ ହେଇଯିବ। ଏହାପରେ ଏଠି ଆମେ ଗୋଟେ ଚାମଚ ଗରମ ମସଲା ଏବଂ ଗୋଟେ ଚାମଚ କରି ପାଉଡ଼ର ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଫ୍ରାଏଡ୍ କରି ରଖିଥିବା ସୋୟାବିନ୍ ଏବଂ ଗାଜର ଆଉ ବିଟ୍କୁ ଏଥିରେ ଭଲ ଭାବେ ମିଶାଇ ନେବା। ଏବେ ଆମର ଦେଖନ୍ତୁ ଗୋଟେ ସିଟି ଆସିଯାଇଛି ଏବଂ ପୁରା ଗ୍ୟାସ୍ ବାହାରିଲା ପରେ ମୁଁ ଢାଙ୍କଣ ଖୋଲି ଭାତକୁ ଟିକେ ଥଣ୍ଡା କରିନେଇଛି। ଏବେ ଚେକ୍ କରିବା। ଦେଖନ୍ତୁ ଭାତ କେମିତି ପୁରା ଗୋଟି ଗୋଟି ହୋଇଛି ଆଉ ଟୋଟାଲି କୁକର୍ର ବି ଭାତ ଆମର ଲାଗିନାହିଁ। ଏହାପରେ ଆମେ ଭାତକୁ ଏଥିରେ ଭଲ ଭାବେ ଏମିତି ଧୀରେ ଧୀରେ ହାଲକା ସେ ଆମେ ମିଶାଇ ନେବା ଏବଂ ହାଲକା ହାତରେ ଧୀରେ ଧୀରେ ଏମିତି ଗୋଳେଇ ନେବା, ଯେମିତିକି ଭାତ ଆମର ଭାଙ୍ଗି ନଯିବ। ଏହାପରେ ଆମେ ଭାଜି ରଖିଥିବା ବାଦାମ, କାଜୁ ଏବଂ ଭଜା ପିଆଜକୁ ଏଥିରେ ଆଡ଼୍ କରି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି ଏବଂ ଭାତ ଆମର କେମିତି ପୁରା ଗୋଟି ଗୋଟି ହୋଇଛି, ଜମା ବି ଷ୍ଟିକ୍ ହେଇନାହିଁ। କେତେ ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ଏହାକୁ ସର୍ଭ କରିବା। ୱାଓ, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ନିଶ୍ଚୟ ବନାନ୍ତୁ ଏବଂ କାକୁଡ଼ି ଦହି ରାଇତା ସହିତ ଏହାକୁ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।